ZEE5 app download करें और देखें पूरे एपिसोड बिल्कुल फ्री।
କାହ୍ନା, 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 ଆଖି ଖୋଲ କାହ୍ନା, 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 ମତେ ଦେଖ କାହ୍ନା, ମତେ ଦେଖ କାହ୍ନା, ମତେ ତମେ ମାର, ମୋ ତଣ୍ଟି ଚିପି ଦିଅ, ମତେ ମାରିଦିଅ ତମେ। ତମକୁ ମୋ ରାଣ କାହ୍ନା, ପ୍ଲିଜ ଆଖି ଖୋଲ, ମତେ ଦେଖ, କଥା କୁହ କାହ୍ନା, କାହ୍ନା ଦେଖ। ଥରେ ଖାଲି କହିଦିଅ ତମେ ମତେ ବହୁତ ଭଲ ପାଅ, ଥରେ ଖାଲି କହିଦିଅ ଦେବିକା, ମୁଁ ତମ ବିନା ବଞ୍ଚି ପାରିବିନି। ଥରେ ଆଖି ଖୋଲିକି କହିଦିଅ କାହ୍ନା, ବାସ୍ ଥରେ। କାହ୍ନା, କାହ୍ନା, ଦେଖ ନା ମୁଁ ଆସିଛି କାହ୍ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି କାହ୍ନା, ଥରେ ଖାଲି ଆଖି ଖୋଲିକି କହିଦିଅ ପ୍ଲିଜ। ଥରେ ମତେ ଦେବିକା ବୋଲି ଡାକ କାହ୍ନା, ପ୍ଲିଜ ମତେ ଡାକ କାହ୍ନା, ପ୍ଲିଜ ମତେ ଡାକ କାହ୍ନା, କାହ୍ନା ଉଠ କାହ୍ନା, କାହ୍ନା ଆଖି ଖୋଲ, ତମକୁ ମୋ ପାଇଁ ଉଠିବାକୁ ପଡ଼ିବ ପ୍ଲିଜ କାହ୍ନା ଉଠ କାହ୍ନା, କାହ୍ନା ପ୍ଲିଜ ଉଠ କାହ୍ନା, କାହ୍ନା ପ୍ଲିଜ ଉଠ। ନର୍ସ, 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 କାହ୍ନାଙ୍କର କ'ଣ ହେଇଛି? ସେ ଆଖି ଖୋଲୁନାହାନ୍ତି କ'ଣ ପାଇଁ? କଥା ହଉନାହାନ୍ତି କ'ଣ ପାଇଁ? ତାଙ୍କର କ'ଣ ହେଇଛି?
ତମେ କ'ଣ ଜାଣିନ, ଏ ପେସେଣ୍ଟ ଏବେ କୋମାକୁ ଚାଲି ଯାଇଛନ୍ତି। ଏ କେବେ ଉଠିବେ, କେବେ କଥା କହିବେ, କେବେ ଆଖି ଖୋଲିବେ, ଏକଥା କିଛି କହିହେବନି। ହେଲେ ଆପଣ କିଏ? ଆପଣଙ୍କ ପରିଚୟ କ'ଣ?
ଓ ଦେବିକା।
ଓ, ତମେ ତାହେଲେ ସେଇ ଯାହାଙ୍କ ନାଁ ଏ ହସ୍ପିଟାଲରେ ଆଡ଼ମିଟ୍ ହେବା ପରଠୁ ଜପି ଚାଲିଥିଲେ। ବହୁତ ମନେ ପକାଉଥିଲେ ସେ ତମକୁ, ପ୍ରତି ମୁହୂର୍ତ୍ତରେ ଦେବିକା ଦେବିକା ହେଉଥିଲେ। ଯାହା ହଉ, ଭଲ ହେଲା ତମେ ଆସିଗଲ। ଏମିତି ପେସେଣ୍ଟକୁ ତାର ଆପଣାର ଲୋକ କେହି ପାଖେ ପାଖେ ରହିବା ନିହାତି ଜରୁରୀ। ଠିକ୍ ଅଛି, ମୋତେ ମୋ କାମ କରିବାକୁ ଦିଅନ୍ତୁ, ମୁଁ ଏବେ ଇଞ୍ଜେକ୍ସନ୍ ଦେଇକି ଚାଲିଯିବି।
କାନ୍ଦୁଛୁ? ହଁ, କାନ୍ଦୁଛୁ କ'ଣ? ଏସବୁ ତୋରି ଭୁଲ। ଆଜି କାହ୍ନାଙ୍କର ଯାହା ସବୁ ହେଇଛି ସେସବୁ ପାଇଁ କେବଳ ଆଉ କେବଳ ମୁଁ ଦାୟୀ। ଏସବୁ ପାଇଁ ମୁଁ ଦାୟୀ। ମୁଁ କ'ଣ କରିବି? ମତେ ଦଣ୍ଡ ମିଳିବା ଦରକାର, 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 ମତେ ଦଣ୍ଡ ମିଳିବା ଦରକାର। ହେ ମା ଦୁର୍ଗା, ତୁ ମୋ କାହ୍ନାକୁ ଏ କି ବିପଦରେ ଆଣିକି ପକେଇଦେଲୁ ମା। ମୁଁ ତତେ ବାସ୍ ଖାଲି କହିଥିଲି ମୋ କାହ୍ନାକୁ ରକ୍ଷା କରିବୁ, ମୋ କାହ୍ନାଙ୍କ ପାଖରେ ଥିବୁ, ହେଲେ ତୁ ତାଙ୍କର ହିଁ ଆକ୍ସିଡେଣ୍ଟ କରେଇଦେଲୁ। ତାଙ୍କ ବଦଳରେ ହେଲେ ତୁ ମୋର ଆକ୍ସିଡେଣ୍ଟ କରିଦେଇଥାନ୍ତୁ, ମୁଁ ମରି ଯାଇଥାନ୍ତି। ମୋ କାହ୍ନାଙ୍କ ସାଙ୍ଗରେ ଏମିତି କାହିଁକି କଲୁ? ମୋର ଆକ୍ସିଡେଣ୍ଟ ହେଇଯାଇଥିଲେ ଭଲ ହେଇଥାନ୍ତା। ଏମିତିରେ ବି ମତେ ବାବା ଆଉ କାହ୍ନାଙ୍କ ଭିତରୁ ଜଣକୁ ବାଛିବାଟା ସମ୍ଭବ ହେଇନଥାନ୍ତା। ତୁ ମତେ ହେଲେ କୋମାରେ ପକେଇ ଦେଇଥାନ୍ତୁ। ମୋ କାହ୍ନାଙ୍କ ସହିତ କାହିଁକି ଏମିତି କଲୁ ମା? ମୋ କାହ୍ନା କେତେ କଷ୍ଟ ପାଉଛନ୍ତି। କାହ୍ନା, କାହ୍ନା ଶୁଣ କାହ୍ନା, ଥରେ ଆଖି ଖୋଲିଦିଅ ବାସ୍, ବାସ୍ କାହ୍ନା, ଥରେ ଆଖି ଖୋଲିଦିଅ, ଥରେ ଥରେ ଦେବିକା ବୋଲି ଡାକିଦିଅ କାହ୍ନା, ପ୍ଲିଜ। ଥରେ ଦେବିକା ବୋଲି ଡାକ କାହ୍ନା, ପ୍ଲିଜ। କାହ୍ନା, ଦେବିକା କେବଳ ଆଉ କେବଳ ତମର କାହ୍ନା। ମୋ ରାଣ ତମକୁ କାହ୍ନା, ପ୍ଲିଜ ଆଖି ଖୋଲ। ମୁଁ ବଞ୍ଚି ପାରିବିନି କାହ୍ନା, ପ୍ଲିଜ ଆଖି ଖୋଲ, ପ୍ଲିଜ ଆଖି ଖୋଲ କାହ୍ନା, ପ୍ଲିଜ। ମୋ କାହ୍ନା।
ଯେବେ ବି ତମେ ତମ ପାଟିରେ ମୋ ନାଁ ଏମିତି ନିଅ ନା, କାହିଁକି କେଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। Devi, I love you, I love you Devi, Devi, I love you.
Radhika, ଦେବିକାର phone କାହିଁକି ଲାଗୁନି? କାହିଁକି ସେ ତା ମୋବାଇଲଟା ସୁଇଚ୍ ଅଫ୍ କରୁଛି?
ଦିଦି ବାବଦରେ କୌଣସି ଖବର ମୋ ପାଖରେ ନାହିଁ। ବାବା, ସେମାନେ ସମସ୍ତେ ଥିଲେ ବୋଲି ମୁଁ ମିଛ କଥା କହିଦେଲି କି ଦିଦି ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ହଉଛି, କାରଣ ମୁଁ ଚାହୁଁନଥିଲି ସେମାନେ ସତଟା ଜାଣନ୍ତୁ ବୋଲି। ବାବା, ମୁଁ ବି ତାକୁ କେତେଥର ଫୋନ୍ ଟ୍ରାଏ କଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ଦିନ ସାରା ତାକୁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
କ'ଣ ଚାଲିଛି ଏସବୁ? କ'ଣ ମୁଁ ଶୁଣୁଛି ଯଶୋଦା?
ବାବା, ଦିଦି ଏ ବାହାଘରରେ ରାଜି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।